Reporters Today, Odisha's fastest growing web news channel.
ଫସଲ ଚୋରି କରୁଥିବା ଦୁର୍ବୃତ୍ତମାନଙ୍କୁ ବିରୋଧ କରିବାରୁ ବୃଦ୍ଧଙ୍କୁ ପ୍ରାଣାନ୍ତକ ଆକ୍ରମଣ ହୋଇଛି। ଏନେଇ ବୃଦ୍ଧଙ୍କ ପରିବାର ଲୋକ ନରସିଂହପୁର ଥାନାରେ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଆକ୍ରମଣର ଶିକାର ହୋଇଥିବା ବୃଦ୍ଧ ଜଣକ ହେଲେ ସାଗର ଗ୍ରାମର ଉଦୟନାଥ ପ୍ରଧାନ, ବୟସ 66। ସୂଚନା ଅନୁଯାୟୀ, ସାଗର ଗ୍ରାମରେ ବାସ କରୁଥିବା ବୃଦ୍ଧ ଉଦୟନାଥ ସବୁଦିନ ଭଳି ଗତକାଲି ମଧ୍ୟ ନିଜ ଜମିକୁ ପରିବା ଫସଲ ଜଗିବାକୁ ଯାଇଥିଲେ। ସେ ତାଙ୍କ ଜମିରେ ଫସଲ ଜଗିଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଜମିରୁ ଫସଲ ଚୋରି କରିବାକୁ ଚେଷ୍ଟା କରିଥିଲା। ଏହା ଜାଣିପାରି ଉଦୟ ଚୋରକୁ ବିରୋଧ କରିଥିଲେ। ରାତି ପ୍ରାୟ 12ଟା ହୋଇଥିବାରୁ ଉଦୟ ସେହି ଯୁବକର ମୁହଁକୁ ଠିକ୍ ଭାବେ ଦେଖିପାରିନଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତ ଜଣକ ଉଦୟଙ୍କୁ ଏକ ଭାରୀ ଅସ୍ତ୍ରରେ ଆକ୍ରମଣ କରିଥିଲା, ଯାହାଫଳରେ ଗୁରୁତର ଆହତ ହୋଇ ଉଦୟ ତଳେ ପଡ଼ି ଚିତ୍କାର କରିଥିଲେ। ଉଦୟଙ୍କ ଚିତ୍କାର ଶୁଣି ପାଖରେ ଥିବା କିଛି ଲୋକ ଘଟଣାସ୍ଥଳକୁ ଦୌଡ଼ି ଆସିଥିଲେ। ଲୋକ ଆସୁଥିବାର ଦେଖି ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହୋଇଯାଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକ ଉଦୟଙ୍କୁ ଉଦ୍ଧାର କରି ନରସିଂହପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି।
ମୋ ନାଁ ଉଦୟରାଜ ପ୍ରଧାନ, ପିତା ଅନନ୍ତ ପ୍ରଧାନ। ମୋ ବିଲ ପାଖରେ, ଘର ପାଖରେ ଗୋଟେ ବିଲ, ସେ ବିଲରେ ମୁଁ ପନିପରିବା ଚାଷ କରୁଛି। ଇଏ ଚୋର ରାତି 12ଟା 12:30 ସମୟରେ ଯାଇ ଗୋଟେ କୁଡ଼ିଆରୁ ଭିଡ଼ି ଆଣି ଗୋଟେ ଠେଙ୍ଗାରେ ନିତକ ମାଡ଼ ଦେଇକି ମରାତ୍ମକ ଅବସ୍ଥାରେ ପକେଇ ଦେଇକି ପଳେଇଗଲା। ସେ ଲୋକକୁ ମୁଁ ଏଠି ଚିହ୍ନି ପାରିଲି। ଆରେ ଅଭିଯୋଗ ପ୍ରକ୍ଷାଳନ କରିଦେଇଛି। ଆଉ ଯାଇଥିଲେ ଦ୍ୱିତୀୟ ଦିନ ସେଇ ସର୍ଜନ ତଦନ୍ତ କରି। ସିଏ ଆସିଲା ପରେ କହିଲେ, ତମେ ଏଠୁ ଯିବା ପରେ କେସ୍ କଲେ ଆମେ ସେ ଲୋକକୁ ଧରି ଆଣିବୁ। ଏବେ ଘରକୁ ଗଲେ ଆମ ପରିବାର ବିଚାର କରି କେସ୍ ଷ୍ଟାର୍ଟ କରିବୁ।
ନରସିଂହପୁରରୁ ନିର୍ମଳେନ୍ଦୁ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।